ତ ହ୍ୟାଲୋ ନମସ୍କାର, ମୁଁ ଅଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇମାନେ, ଫାଇନାଲି ମୁଁ ଆଜି ଆସିସାରିଛି। ତ ଆପଣମାନଙ୍କୁ ଦେଖେଇବି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଟେମ୍ପଲ୍। ତ ଏଇଟା ହେଉଛି ପ୍ରସିଦ୍ଧ ଟେମ୍ପଲ୍। ଏଇଠି ମହାପ୍ରଭୁ ଫୁଟି ବାହାରିଥିଲେ ତ ପାହାଡ଼ ଉପରେ। ତ ସେ ପାହାଡ଼ ଉପରକୁ ବି ଯିବା, ଦେଖିବା। ତ ପାହାଡ଼ ଉପରୁ ଭାଲୁ ରହିବା ଯୋଗୁରୁ ଲୋକମାନେ ନ ଯାଇପାରିବାରୁ ତ ତଳକୁ ମହାପ୍ରଭୁ ସ୍ୱପ୍ନରେ କହିଲେ, ଆଉ ଗୋଟେ ଢାଳ ସେଇଠି ଥିଲା, ତ ସେଠି ମନ୍ଦିର ହେଇଥିଲା, ହେଇଛି ଏବେ। ତ ଏଇଟା ଆପଣ ଦେଖିବା, ତ ଏଠି ଅଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇ, ଏଠି ହେଉଛି ରାଉଳପଲ୍ଲୀ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଟେମ୍ପଲ୍। ତ ଆପଣ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ତ ପୁରସ୍ତମପୁରର, ଏଇଟା ହେଉଛି ପୁରସ୍ତମପୁର ବ୍ଲକ ଅନ୍ତର୍ଗତ ରାଉଳପଲ୍ଲୀ ଗ୍ରାମରେ ଆସୁଛି। ତ ପୁରସ୍ତମପୁର ଆସିବା ପରେ ସ୍କ୍ରିନ୍ରେ ଆସୁଥିବ, ଏତିକି କିଲୋମିଟର ଆପଣଙ୍କୁ ପଡ଼ିବ। ଯଦି ହିଞ୍ଜିଳି ଘାଟରୁ ଆସୁଛନ୍ତି ତ ମ୍ୟାକ୍ସିମମ୍ 25, 25, 20, 25 ହିଁ ପଡ଼ିବ। ତ ସ୍କ୍ରିନ୍ରେ ଆସୁଛି, ଦେଖିପାରିବେ। ତ ଚାଲନ୍ତୁ ଆଜି ଦେଖିବା ଗୁପ୍ତେଶ୍ୱର ଟେମ୍ପଲ୍। ତ କେମିତି ଲାଗୁଛି ଆପଣମାନେ ବି କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା। ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ତ ଦେଖିପାରିବେ କେତେ ଗହଳି ଅଛି, ଆପଣମାନେ ଦେଖିପାରିବେ। ତ ପ୍ରବଳ ଗହଳି ଅଛି। ତ ମ୍ୟୁଜିକ୍ ବି ବାଜୁଛି, ତ ଭଏସ୍ ବି ଟିକେ କମ୍ ଶୁଭିପାରେ, ତ ସରି। ସେଥିପାଇଁ ଦେଖିପାରିବେ ପ୍ରବଳ ଗହଳି ଅଛି। ତ ଚାଲନ୍ତୁ ମନ୍ଦିରରେ ଦର୍ଶନ କରିବା, ତାପରେ ଉପରକୁ ବି ଯିବା, ଆପଣମାନଙ୍କୁ ବି ଦେଖେଇବା। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ପାଖକୁ ପଳେଇ ଆସିଲି, ଦେଖିପାରିବେ ପ୍ରବଳ ଗହଳି ଅଛି ଏଠି। ତ ସବୁ ପସରା ବି ଆସିଛି ବିକିବା ପାଇଁ। ତ ଜୁସ୍ କାଉଣ୍ଟର ସବୁ ଗୁଡ଼ାକ, ପ୍ରସାଦ କାଉଣ୍ଟର ସବୁ ଅଛି। ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ ଦେଖେଇବି। ତ ବହୁତ ପ୍ରସିଦ୍ଧ ମନ୍ଦିର ଏଇଟା। ଏ ରହୁଛି କିଛି ଦୃଶ୍ୟ, ଦେଖିପାରିବେ ଭିଡ଼ କେତିକି ଅଛି। ପ୍ରବଳ ଭିଡ଼ ରହୁଛି ଏଠି। ଏଥିରେ ସବୁଦିନେ ଭିଡ଼ ଥାଉଛି ଭାଇ, ମାନେ ଲାଇନ୍କି କାର୍ତ୍ତିକ ମାସ ତ ସବୁବାରେ ଏମିତି ଟିକେ ଗହଳି ଥାଉଛି। ତ ଆପଣ ଆସିବେ ଯଦି ଏଠି ଏନ୍ଜୟ କରିକି ହିଁ ଯିବେ। ତ ବାଇଚାନ୍ସ କେବେ କେମିତି ଗହଳି ନଥାଉଛି। ତ ଚାଲନ୍ତୁ, ଫାଇନାଲି ବୃଷଭ ଫ୍ରଣ୍ଟ ଗେଟ୍କୁ ପଳେଇ ଆସିଛି। ତ ଦେଖିପାରିବେ ଏଇଟା ହେଉଛି ମା କାଳୀଙ୍କ ମନ୍ଦିର। ତ ଏଠି ଏ ରାଉଳପଲ୍ଲୀ ଗ୍ରାମର କାଳୀ ମନ୍ଦିର ହେଉଛି ଏଇଟା। ତ ଏଇଟା ହେଉଛି ମହାପ୍ରସିଦ୍ଧ ଶିବ ମନ୍ଦିର। ତ ଚାଲନ୍ତୁ ଉପରକୁ ଯିବା। ତ ଏଇଟା ହେଉଛନ୍ତି ବୃଷଭ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ପୁରା ଫ୍ରଣ୍ଟ ଗେଟ୍। ତ ଟିକେ କଲର୍ ମାରା ହେଇନି ବାସ୍। ତ ଏଠି ଆପଣଙ୍କୁ ପ୍ରସାଦ ବି ମିଳିପାରିବେ, ଆପଣ ନେଇପାରିବେ ମାତ୍ର 20 ଟଙ୍କାରେ। ତ ଚାଲନ୍ତୁ ଯିବା ଉପରେ। ପ୍ରବଳ ଭିଡ଼ ଅଛି। ଆପଣ ଆସୁ ଆସୁ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ ଶ୍ରୀ ବଜରଙ୍ଗୀ ବାବାଙ୍କ ମନ୍ଦିର, ଗୋଟେ ମୂର୍ତ୍ତି ସ୍ଥାପିତ କରାହେଇଛି ଏଠି। ତ ଏଠି ବି ଯାଇ ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି ମୁଁ। ଏଇଟା ହେଉଛି ସେ ହନୁମାନ ମନ୍ଦିର କିଛି ଦୃଶ୍ୟ ଦେଖିପାରିବେ। ତ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ବି ଗୋଟେ ହିନ୍ଦୀ ବ୍ଲଗ୍ କରିଥିଲି, ତ ସେଥିରେ ବି ମୁଁ ପକେଇଛି ଏଇଟା। ତ ସେଇଟା ମସ୍ତ ପୁରୁଣା ପ୍ରବଳ ଭ୍ୟୁ ଯାଇଛି, ସେଇଟା ବି ଦେଖିପାରୁଥିବେ। ତ ଏଇଟା ହେଉଛି ହନୁମାନ। ତ ଉପରେ ନାମ ଏଠି ପୁରା ପ୍ରତିଦିନ ଚାଲେ, ଗୋଟେ ଦିନ ବି ବନ୍ଦ ନୁହେଁ। ରାତି ଦିନ 24 ଘଣ୍ଟା ଏଠି ନାମ ବି ଚାଲେ। ତ ଚାଲନ୍ତୁ ଉପରକୁ ଏବେ ଯିବା, ଆପଣମାନଙ୍କୁ ଦର୍ଶନ କରେଇବା ଶ୍ରୀ ଶ୍ରୀ ମହାଦେବଙ୍କ। ଚାଲନ୍ତୁ, ଗୁମ୍ଫା ଭିତରେ ଅଛନ୍ତି ଆକ୍ଚୁଆଲି। ପ୍ରସାଦ ବି, ଲଡ଼ୁ ପ୍ରସାଦ ନେଇପାରିବେ ଭୋଗ ଲଗାଇବା ପାଇଁ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏଠି ରାଧାକୃଷ୍ଣ ଅଛନ୍ତି। ତ ଏଠି ଗୋଟେ ଜଗନ୍ନାଥ ମନ୍ଦିର ବି ବନୁଛି। ଯଦି ଆପଣ ସୋମବାରରେ କ'ଣ ଯଦି କରିବାକୁ ଚାହୁଁଛନ୍ତି, ତ ବହୁତ ଗୁଡ଼ିଏ ରୋଷେଇ ଜାଗା ଏମିତି ଅଛି। ତ ଆପଣ ଏଠି ବି ରୋଷେଇ ବି କରିପାରିବେ, ବ୍ରାହ୍ମଣ ଭୋଜନ ବି ଦେଇପାରିବେ। ଲୋକମାନେ ଆକ୍ଚୁଆଲି ଏଠି ବ୍ରାହ୍ମଣ ଭୋଜନ ଦେଉଛନ୍ତି, ତ ସୋମବାର ପାଳନ କରୁଛନ୍ତି, ତ ସେଥିପାଇଁ ଆଜି ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ, ଫାଇନାଲି ମୁଁ ଉପରକୁ ଚଢ଼ି ସାରିଛି। ଫାଇନାଲି ଲାଇନ୍ରେ ଲାଗିକି ଦର୍ଶନ କରିବାକୁ ପଡ଼ିବ ଆଜି। ଏଣ୍ଟ୍ରିରେ ପ୍ରବଳ ଗହଳି ଥିବାରୁ ମୁଁ ତ ଏକ୍ଜିଟ୍ ଲାଇନ୍ରେ ପଳେଇ ଆସୁଛି। ତ ମୁଁ ଏଠିର ଭଲସେ ଜାଣିଛି ଏଠି କ'ଣ କ'ଣ ଅଛି ସବୁ। ଏଇଟା ହେଉଛି ଆମର ଆଈଘର ଆକ୍ଚୁଆଲି। ତ ମୁଁ ଏଠି କେତେ ଥର ଆସିଛି, ତ ସେଥିପାଇଁ ସବୁ କିଛି ପତା ଅଛି। ତ ମୁଁ ସେଥିପାଇଁ ଏକ୍ଜିଟ୍ ସାଇଡ଼୍ରୁ ପଳେଇବି। ତ ଏଇ ସାଇଡ଼୍ କିଛି ଦେଖିପାରିବେ ଉପରରୁ ଦୃଶ୍ୟ। ତ ଚାଲନ୍ତୁ ଉପରକୁ ବି ଯିବା, ଆପଣଙ୍କୁ ଆଉ ଦେଖେଇବା। ତ ଫାଇନାଲି ମୁଁ ଏକ୍ଜିଟ୍ ସାଇଡ଼୍ରେ ଏଣ୍ଟ୍ରି କରିଦେବି। ତ ଚାଲନ୍ତୁ। ଭିଡ଼ ପ୍ରବଳ ଏଠି ଦେଖିପାରିବେ।
ନିଜ ନିଜ ଗାଁ ନାଁ କହିକି ଏମିତି ରାଉଳମାନେ ବସିଥିବେ, ତ ଆପଣଙ୍କୁ ପଚାରିବେ। ତ ଆପଣମାନେ ପୂଜା ସାମାନ ଯାହା ବି ଆଣିଥିବେ, ଆପଣ ଗୋତ୍ର କହିକି ତ ମନ୍ତ୍ର କରିପାରିବେ। ତ ଚାଲନ୍ତୁ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ତ ଏଠି ମ୍ୟାରେଜ୍ ବି କରୁଛନ୍ତି ଲୋକମାନେ, ଦେଖିପାରିବେ। ତ ଚାଲନ୍ତୁ, ଫାଇନାଲି ମହାଦେବଙ୍କୁ ଦର୍ଶନ କରିବାକୁ ଯିବା ଭିତରୁ। ଆଜି ଗେଟ୍ ବନ୍ଦ କରାଯାଇଛି ଏଠିର। ତ ଏଇଟା ହେଉଛି ରୋଷେଇ ଗୃହ ମହାପ୍ରଭୁ ଭଗବାନଙ୍କ, ତ ମହାଦେବଙ୍କ ପ୍ରସାଦ ଲାଗୁଛି ଏଠି ଲାଗୁଛି। ତ ଆଜି ଗହଳି ଥିବା ଯୋଗୁଁ ତ ଡୋର୍ ବନ୍ଦ ଅଛି। ମୁଁ ଆପଣଙ୍କୁ ଏଠି ମୁଁ ପ୍ରାୟ ଟାଇମ୍ ଆସିଥାଉଛି, ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲଟିକୁ ନିଶ୍ଚୟ, ତ ଆପଣମାନଙ୍କୁ ସର୍ଟ ଭିଡ଼ିଓ କରି ମୁଁ ଭିତରକୁ ଏଣ୍ଟ୍ରି କରିବି, ଆପଣମାନଙ୍କୁ ଦେଖେଇଦେବି। ତ ଆଜି ପ୍ରବଳ ଗହଳି ଯୋଗୁଁ ତ ଦର୍ଶନ ପାଇଁ ବନ୍ଦ ଅଛି ଗୁମ୍ଫା ଭିତରକୁ। ତ ଗୁମ୍ଫାଟା ବେଶୀ ଦୂର ନାହିଁ, ପାଖରେ ହିଁ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଜଷ୍ଟ ଟିକେ ରୁହନ୍ତୁ, ଗହଳିଟା ଭାଙ୍ଗିଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇ କିଛି ରହୁଛି ଭିତର ଦୃଶ୍ୟ। ଏଟା ବାସ ଏଇ ଗୁମ୍ଫାରେ ରହୁଛନ୍ତି ଶ୍ରୀ ଶ୍ରୀ ମହାଦେବ। ତ ଦେଖିପାରୁଥିବେ, ବାସ୍ ଯେଉଁ ଲାଇଟ୍ଟା ଜଳୁଛି ସେଇ ଯାଏଁ ହିଁ ଅଛି। ତ ସେଠୁ ଆପଣମାନେ ଦର୍ଶନ କରିବେ। ତ ଆଜି ଗହଳି ଅଛି ଯୋଗୁଁ ବନ୍ଦ କରିଦେଇଛନ୍ତି। ତ ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇଦେବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଏ ରହୁଛି କିଛି ଉପର ସାଇଡ଼ରୁ ଦୃଶ୍ୟ, ଏଇ ଦେଖିପାରିବେ। ପ୍ରାଚୀନ, ପୁରା ବହୁତ ପ୍ରାଚୀନ ମନ୍ଦିର ଏଇଟା, ତ ସେଥିପାଇଁ ଏତେ ଗହଳି ରହୁଛି। ତ ଏଇଟା ହେଉଛି, ସେବେ ତ ଦେଖିକି ଆସିଲେ ଶ୍ରୀ ଶ୍ରୀ ମହାଦେବଙ୍କ ମନ୍ଦିର, ତ ଏଇଟା ହେଉଛି ଦୁର୍ଗାଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା। ଟାଇପ୍ର ଗହଳି ଦେଖନ୍ତୁ ଭାଇମାନେ, ପ୍ରବଳ ଗହଳି। ମା ଦୁର୍ଗାଙ୍କ ମନ୍ଦିର। ତ ଚାଲନ୍ତୁ, ଗହଳି ପ୍ରବଳ ଅଛି, ଆଉ ଭିତରକୁ ଯିବାନି ଏବେ। ତ ଫାଇନାଲି ଏକ୍ଜିଟ୍ ହେଇଯିବା ଗହଳିରେ ଆର। ତ ଭାଇମାନେ, ଯଦି ଆପଣ ତଳେ ଦର୍ଶନ କରିସାରିଲା ପରେ ଯଦି ଉପରକୁ ପାହାଡ଼କୁ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ସ୍ଲିପର୍ ବା ସୁ ଯାହା ପିନ୍ଧିକି ଆସିଥିବେ, ତ ଆପଣମାନେ ଏଇ ସାଇଡ଼୍ ରାସ୍ତାରେ ଯାଇକି ଆପଣ ସେଇଠି ସାଇଡ଼୍ରେ ଆଣିପାରିବେ। ତ ଆପଣମାନେ ଦେଖିଥାନ୍ତୁ, ତ ଉପରକୁ ସୁ ପିନ୍ଧିକି ଗଲେ କରୋନା କଣ୍ଟା ପଥର କିଛି ପଶିବନି, କାରଣ ବହୁତ ଦୂରରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ତ ଫାଇନାଲି ମୁଁ ତ ଏବେ ପିନ୍ଧିନି, ମୁଁ ଯାଇକି ଧରିକି ଆସିବି ତଳୁ। ତ ମୁଁ ରାସ୍ତାଟା ବି ଆପଣମାନଙ୍କୁ ଦେଖେଇଦେବି। ତ ଆପଣ ଦେଖିଲେ ମହାଦେବଙ୍କ ଦୃଶ୍ୟ ଆଉ ଶ୍ରୀ ଶ୍ରୀ ଦୁର୍ଗାଙ୍କ ଦୃଶ୍ୟ, ତ କେମିତି ଲାଗିଲା କମେଣ୍ଟ କରି। ଆଜି ପ୍ରବଳ ଗହଳି ଥିବା ଯୋଗୁଁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଯଦି ଆପଣମାନେ କମେଣ୍ଟ କରି କହିବେ, ତ ମୁଁ ଖାଲି ଟାଇମ୍ରେ ବି ଆସିକି ଆପଣମାନଙ୍କୁ ଦେଖେଇ ପାରିବି। ତ ଆସୁଛନ୍ତି ଏଇ ସାଇଡ଼୍ରେ, ଯଦି ଚପଲ ପିନ୍ଧିକି ଆସିବେ, ଯଦି ଆସିପାରିବେ, ତ ଛୋଟିଆ ରାସ୍ତାଟି ଅଛି, ତ ଦୁଇ ସାଇଡ଼୍ ଅଛି, ସେଇ ସାଇଡ଼୍ରେ ବି ଅଛି। ତ ଏଇଟା ସର୍ଟକଟ୍ ମୋତେ ପଡ଼ିଲା, ତ ମୁଁ ଏଇ ସାଇଡ଼୍ରେ ଆସିଲି ହେରି। ତ ଆପଣମାନେ ସେଇ ସାଇଡ଼୍ରେ ଟିକେ ହାତରେ ଧରିକି ଉପରକୁ ଯେଉଁ ଯାଇକି ଯେଉଁ ଗଟ ରାନ୍ଧୁଥିଲେ ଯେଉଁ ସେଇଠି, ତ ସେଇ ସାଇଡ଼୍ରେ ବି ଆପଣମାନେ ଟିକେ ନେଇକି ଏଇ ସାଇଡ଼୍ରେ ସାଇଡ଼୍ କାନି ବନା ହେଇଛି ଉପରକୁ ଚପଲ ପିନ୍ଧିକି ଯିବା ପାଇଁ, ତ ଆପଣମାନେ ସେଇ ସାଇଡ଼୍ରେ ବି ଯାଇପାରିବେ। ଫାଇନାଲି ରାସ୍ତାକୁ ପଳେଇ ଆସିଲୁଣୁ। ତ ଫାଇନାଲି ଏଇଟା ହେଉଛି ମନ୍ଦିରଟା। ତ ଏଇ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ସିଡ଼ି ବନା ହେଇଛି ଉପରକୁ ଯିବା ପାଇଁ। ମାଙ୍କଡ଼ ପ୍ରତି ସାବଧାନ ଭାଇମାନେ, ଟିକେ ଛୋଟିଆ ରାସ୍ତା ଗୁଡ଼ାକରେ ଯିବାକୁ ପଡ଼ୁଛି, ତ ଟିକେ ମୋଟା ଲୋକ ଆସିବେ ଟିକେ ପ୍ରୋବ୍ଲେମ୍ ହେବ ଯିବା ପାଇଁ ଉପରକୁ। ତ ମୋର ଟିକେ ଶ୍ୱାସ ଉପରକୁ ଆସିସାରିପାରେ, ତ ବହୁତ ଉଠାଣି ଉଠିକି ଆସିବାକୁ ପଡ଼ୁଛି ନା, ତ ସେଥିପାଇଁ। ତ ଚାଲନ୍ତୁ ଆଗକୁ ଯିବା ଆହୁରି। ଫାଇନାଲି ଦି ସାଇଡ଼୍ ଜଙ୍ଗଲ ନଟି ଭର୍ତ୍ତି ହେଇକି ଅଛି। ତ ଫାଇନାଲି ଛୋଟିଆ ରାସ୍ତାଟି ଗୋଟେ ଅଛି ଯିବା ପାଇଁ, ବାସ୍ ଉପରକୁ ଯିବେ, ଦର୍ଶନ କରିକି ଆସିବେ। ତ ପ୍ରତିଦିନ ଏଠିକାର ରାଉଳ ଯାଉଛନ୍ତି, ପୂଜା କରିକି ଆସନ୍ତି। ତ ଫାଇନାଲି ଦେଖନ୍ତୁ କେତେ ଗହଳି, ଛୋଟିଆ ରାସ୍ତାକୁ ପ୍ରବଳ ଲୋକ। ସାଇଡ଼୍ ଖାଲି ହେଇସାରିଲା ପରେ ନେକ୍ସଟ ସାଇଡ଼୍ ଯିବାକୁ ପଡ଼ୁଛି, ନହେଲେ ରାସ୍ତା ହିଁ ନାହିଁ ଯିବା ପାଇଁ। ଆପଣ ଏଇ ସିଧା ଆସିଲା ପରେ ଏଇ ସାଇଡ଼୍ ଆସିଲେ ଆପଣଙ୍କୁ ଗୋଟେ ଭ୍ୟୁ ପଏଣ୍ଟ ମିଳିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଭ୍ୟୁ ପଏଣ୍ଟଟା ବି ଦେଖେଇ ଦେଉଛି। ତ ଏମିତି ଦେଖିପାରିବେ ଭ୍ୟୁ ପଏଣ୍ଟଟା। ତ ଏମିତି କିଛି ଦେଖାଯାଉଛି ଭ୍ୟୁ ପଏଣ୍ଟଟା, ପୁରା ମସ୍ତ ଦେଖାଯାଉଛି, ଦେଖିପାରିବେ। ଆସିଲା ପରେ ଏଇ ସାଇଡ଼୍ରେ ଯିବା ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁ, ଯେଉଁଠି ଆକ୍ଚୁଆଲି ଗୁମ୍ଫାରେ ଅଛନ୍ତି ଭଗବାନ, ଯେଉଁଠି ଫୁଟି ବାହାରିଥିଲେ।
ତ ଏଠି ଆଗ କାଳରେ ସବୁ ଭାଲୁ ରହୁଥିଲେ ଏଠି, ତ ସେଥିପାଇଁ କିଏ ଡରିକି ଆସୁନାହାନ୍ତି। ଏବେ ତ ଭାଲୁ ପ୍ରାୟ କମିଗଲାଣି। ତ ଲୋକମାନେ ଡେଲି ବି ଉପରକୁ ଆସୁଛନ୍ତି ପୂଜା କରିବା ପାଇଁ, ରାଉଳମାନେ ସବୁକିଛି। ତ ଯେମିତି ପୁରା ଉଠାଣି ରାସ୍ତା, ଟିକେ ଯଦି ଆପଣମାନେ ବି ଆସୁଛନ୍ତି ଦେଖିକି ଆସିବେ। ଆଉ ଚପଲ ବା ସୁ ବା ସ୍ଲିପର୍ କିଛି ବି ପିନ୍ଧିକି ଆସିବେ, କାରଣ ବହୁତ କଣ୍ଟା ଗଛ ଗୁଡ଼ାକ ଏଗୁଡ଼ାକ ହାତରେ ପଶି ଯାଇପାରେ ବା ଗୋଡ଼ରେ ପଶି ଯାଇପାରେ। ଫାଇନାଲି ମନ୍ଦିର ପାଖକୁ ଆସିକି ପହଞ୍ଚି ସାରିଲି। ତ ବେଶୀ ଦୂର ଆପଣଙ୍କୁ ଚାଲିବାକୁ ପଡ଼ିବନି, ବାସ୍ ପାଖରେ ହିଁ ଅଛି। ବିକାଶ
କିଏ?
ହଁ, ଏଇଟା ଆମ ଗାଁ ପିଲା ଯାକ ଦେଖନ୍ତୁ। ଆପଣଙ୍କୁ ଗୋଟେ ଦେଖିବାକୁ ପଡ଼ିବ ଭ୍ୟୁ ପଏଣ୍ଟ। ତ ଏଇଟା ବି ଦେଖନ୍ତୁ କେତେ ମସ୍ତ ହେଇଛି, ପୁରା କେରକେରା ଦେଖାଯାଉଛି। ୱାଓ, ରାସ୍ତା ଗୁଡ଼ାକ ଦେଖିପାରିବେ, ବହୁତ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ଫାଇନାଲି ଦର୍ଶନ କରିବା ଗୁପ୍ତେଶ୍ୱରଙ୍କୁ, ତାପରେ ଯିବା ପଞ୍ଚୁପାଣ୍ଡବ ଯେଉଁ ପଥରରେ ଶୋଇଥିଲେ। ତ ସେଇଠି 5ଟା ପଥର ଅଛି, ତ କହୁଛନ୍ତି ସେଠି ପଞ୍ଚୁପାଣ୍ଡବ ଶୋଇଥିଲେ ବୋଲି। ତ ଦେଖିବା କେମିତି ରହୁଛି। ଛୋଟିଆ ରାସ୍ତା ଗୋଟେ ଅଛି ଗୁମ୍ଫା ଭିତରକୁ ଯିବା ପାଇଁ। ତ ଏଇ ଛୋଟିଆ ରାସ୍ତାରେ ଯାଇକି ପୁରା ଛୋଟିଆ ଗୋଟେ ଗଳିଟି ଅଛି, ଦେଖନ୍ତୁ ଲୋକମାନେ ଆସୁଛନ୍ତି ଯେଉଁଠୁ, ତ ସେଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ମୁଁ ବି ଯିବି, ଆପଣଙ୍କୁ ଫାଇନାଲ୍ ଦେଖେଇବି ସେଠି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା ଏବେ ଛୋଟିଆ ଗୁମ୍ଫା ରାସ୍ତାକୁ ଦେଖିବା, ତ କେମିତି ରହୁଛି ସେଠି ବି ଆପଣମାନଙ୍କୁ ଦେଖିବା। ତ ଚାଲନ୍ତୁ, ବହୁତ ଛୋଟିଆ ରାସ୍ତା ଦେଖିପାରିବେ। ଏଇ ଛୋଟିଆ ରାସ୍ତାରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ ଲୋକମାନେ କେମିତି ଆସିବେ, ବହୁତ ଛୋଟ ରାସ୍ତା। ତ ଚାଲନ୍ତୁ। ଫାଇନାଲି ମୁଁ ଜୋତା ତ ଆଣିଛି, ମୁଁ ଜୋତା ସାଇଡ଼ରେ ରଖିକି ଯିବି। ତ ଏଠି ପ୍ରସାଦ ବି ମିଳୁଛି, ଆପଣମାନେ ନେଇକି ଭୋଗ ଲଗେଇ ପାରିବେ। ତ ଏଇ ସାଇଡ଼ରେ ବି ଦର୍ଶନ କରିବା ଆପଣ ଆସିପାରିବେ। ତ ଏଇଟା ସର୍ଟକଟ୍, ଲୋକାଲ ଲୋକମାନେ ହିଁ ଜାଣିପାରିବେ। ତ
ଚାଲ।
ଫାଇନାଲି ଗହଳି ଟିକେ ଭାଙ୍ଗିଲା, ମୁଁ ବି ଯାଉଛି। ତ ଗହଳିରେ ଆକ୍ଚୁଆଲି ଛୋଟିଆ ରାସ୍ତାରେ ବହୁତ ଲୋକ ଯିବାକୁ ପ୍ରୋବ୍ଲେମ୍ ହେଉଛି।
ସେଇଠି ସେ ମନ୍ଦିର କାଇଁ ଗେଟ୍ ପଡିଯାଇଛି?
ସେଇଟା ବେଲେ ସେଇଟା ସବୁ ଲୋକ ସେ ଭିତରେ ପଶିଯାଉଛନ୍ତି। ହରିଜନ ଲୋକମାନେ ପଶିଯାଉଛନ୍ତି, ସେମାନେ ସବୁ ହେଇଯାଉଛି। ସାପ ବାହାରି ପଡୁଛନ୍ତି।
ଏଇଠି ଖୋଲା, ଏଇଠି ବନ୍ଦ କଲେ।
ତ ଏଇଟା ହେଉଛି ଆମର ହେଉଛି ମୂଳ ଗୁପ୍ତେଶ୍ୱର। ତ ସେ ଏଇଟା ହେଉଛି ମୂଳ ଗୁପ୍ତେଶ୍ୱର। ତ ଆଜ୍ଞା ଏଇଠି ବସିଛନ୍ତି, ତ ଏଇଠିର କିଛି ବିଷୟରେ ଟିକେ କହିବେ। ତ ଆଜ୍ଞା କ'ଣ ଟିକେ କୁହନ୍ତୁ ଏଠିର। ତ ଏଇ ଆଜ୍ଞା କହିବେ। ତ ଆଜ୍ଞା, ଏଠିର ଯେଉଁ ମନ୍ଦିର ରହୁଛନ୍ତି, ତ ତଳକୁ କେମିତି ଗଲେ କ'ଣ ଟିକେ କହିବେ କି?
ତଳୁ ଯାଇନାହାନ୍ତି।
ଆଉ?
ତାଙ୍କେ ହଉଛନ୍ତି ତୃତୀୟ ଠାକୁର ରାମଚନ୍ଦ୍ର, ଆଙ୍କେ ହଉଛନ୍ତି ଦ୍ୱାପର ଯୁଗର।
ଦ୍ୱାପର ଯୁଗର। ନାଇଁ, ମୁଁ ଶୁଣିଥିଲି ହଁ, ମୁଁ ଶୁଣିଥିଲି କି ଏଠି ଯାହା ଥିଲା, ତ ଏଠି ଭାଲୁ ରହିବା ଯୋଗୁରୁ ତ ଏଠି ଲୋକ ନ ଆସିବା ପାରିବା ଯୋଗୁରୁ, ତ ସେଠି ମହାପ୍ରଭୁ ଦର୍ଶନ କଲେ କି ସେଇଠି ଗୋଟେ ଢାଳ ରଖିଥିଲେ, ତ ସେଠି ମୋତେ ପୂଜା କରନ୍ତୁ, ଏମିତି କିଛି କ'ଣ ରହସ୍ୟ ଥିଲା ଟିକେ କହିବେ କି?
ପାଣ୍ଡବଙ୍କର। ନାଇଁ, ସିଏ ହଉଛି ତୃତୀୟ ଯୁଗର ରାମଚନ୍ଦ୍ର ଯେତେବେଳେ ବନବାସ କଲେନି କି, ସେତେବେଳେ ଇଏ ହଉଛି ତୁମ୍ବେଶ୍ୱର ଗୋଟେ, ଉତ୍ତରେଶ୍ୱର ଗୋଟେ, ଏସବୁ ଏଟା ଆବିର୍ଭାବ କରିଥିଲେ। ଏଇରେ ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର ମହାରାଜା ସ୍ଥାପନ କରି ପୂଜା ବିଧି କରିଥିଲେ। ସିଆଡ଼େ ଗଲେ ଲୋକ ଆକ ଜାଣିକିରି ଏ ରହିକି ବନବାସ କରିଥିଲେ।
ହଁ, ଏମିତି କି? ହଉ, ଠିକ୍ ଅଛି, ଧନ୍ୟବାଦ। ତ ଆପଣଙ୍କ ନାଁଟା?
ମୋ ନାଁ କୈଳାସ ରାଉତ।
କୈଳାସ ରାଉଳ। ତ ଆପଣ ଏଠି ହିଁ ରହୁଛନ୍ତି। ତ ଆପଣ ଯଦି କେବେ ଆସୁଛନ୍ତି, ତ ଫଟୋଟା ଦେଖିକି ଆସିପାରିବେ ଏଠିକି, ତ ହେଲ୍ପ କରିଦେବେ, ଆପଣଙ୍କୁ ବୁଲେଇ ଦେବେ ଏଠି ବି। ତ ଏ ରହୁଛି ଦୃଶ୍ୟ କିଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଗରୁ। ଫାଇନାଲି ଭ୍ୟୁ ପଏଣ୍ଟଟା ଏଇଟା ବି ଗୋଟେ। ତ ଏଠି ବାନ୍ଧା ଯାଇଛି କି ନ ପଡ଼ିଯିବା ପାଇଁ। ତ ଦେଖିପାରୁଥିବେ ମସ୍ତ ଦେଖାଯାଉଛି। ତ ସେଇଟା ଗୋଟେ ରିଭର ଅଛି, ଯଦି ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ଋଷିକୁଲ୍ୟା ରିଭର। ତ ୱାଓ, କ'ଣ ଦେଖାଯାଉଛି ଭ୍ୟୁ ପଏଣ୍ଟଟା, ପୁରା କେରକେରା ଦେଖାଯାଉଛି।
ତ ଏଇଟା ଏ ଭିତରେ ରହୁଛନ୍ତି ଭଗବାନ। ତ ଏଇ ସାଇଡ଼୍ରେ ଆସିଲେ ଆପଣଙ୍କୁ ପୁରା ଭିଉଟା ଦେଖିବାକୁ ମିଳିବ। ତ ଭାଇମାନେ, ଫାଇନାଲି ଏଇଠି ଗୋଟେ ସବସ୍କ୍ରାଇବର ବଢ଼େଇଦେବା। ତ ଭାଇ କହୁଛନ୍ତି ଆପଣ ଚ୍ୟାନେଲ୍ ନାଁଟା କୁହନ୍ତୁ। ତ ଚାଲନ୍ତୁ, ଭାଇଙ୍କୁ କହିଦେବା।
ଏବେ ଭଲରେ, ଏବେ ସିନା ଏବେ।
ତ ଏଇଟା ହେଉଛି ମୋ ଚ୍ୟାନେଲ୍, ଦେଖିପାରିବେ। ତ ପୁରା ମୁଁ କେଦାରନାଥ ସବୁ ବୁଲିକି ଆସିଛି।
ତାଙ୍କ ଚ୍ୟାନେଲ
ତ ଆପଣମାନେ ଭାଇମାନେ କେଉଁଠୁ ଆସିଛନ୍ତି କହିଦିଅନ୍ତୁ।
ଆମ ସିଏଚ୍ ନୂଆଗାଁ।
ନୂଆ ଗାଁ। ତ ଭାଇମାନେ ହ୍ୟାଲୋ। ତ ଭାଇମାନଙ୍କୁ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ। ତ ଏଇଟା ହେଉଛି ମୋ ଚ୍ୟାନେଲଟା। ତ ସବୁ ଯା ବ୍ଲଗ୍ରେ ଆସିଛ, ହାଇ କରିଦିଅ।
ହାଇ।
ତ ଚାଲନ୍ତୁ। ତ ସବୁ ଭାଇମାନେ ବି ଆସିସାରିଛନ୍ତି, ତ ବ୍ଲଗ୍ରେ ଆସିବେ। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଚାଲନ୍ତୁ ଯିବା ଭାଇମାନେ। ଫାଇନାଲି ଭିଉଟା ଦର୍ଶନ ତ କଲେ, ଭିଉଟା ବି ଦେଖିଲେ, ତ ଫାଇନାଲି ଭଗବାନଙ୍କୁ ବି ଦର୍ଶନ କଲେ। ତ ଏବେ ଫାଇନାଲି ଯିବା ପଞ୍ଚୁ ପାଣ୍ଡବ ଯେଉଁଠି ରହିଥିଲେ, ତ ସେଠିକି। ତ ଚାଲନ୍ତୁ। ଦର୍ଶନ କରି ତ ଭିତରକୁ ଆସିସାରିଛି। ତ ଏବେ ଉପରକୁ ଯିବା ଫାଇନାଲି ପଞ୍ଚୁ ପାଣ୍ଡବ ଯେଉଁଠି ଶୋଇଥିଲେ ସେଇଠିକି। ତ ଛୋଟ ଜାଗା ଯୋଗୁଁ ଏମିତି ଗହଳିର ପରିଶ୍ରମ କରିବାକୁ ପଡ଼ୁଛି ଟିକେ। ଚାଲନ୍ତୁ, ଏଠି ଦର୍ଶନ ସରିଲା ପରେ ଏଇ ସାଇଡ଼ରେ ଯିବା। ତ ପଞ୍ଚୁ ପାଣ୍ଡବ ଏଠି ରହୁଥିଲେ। ତ ପଞ୍ଚୁ ପାଣ୍ଡବଙ୍କ ଦର୍ଶନ କରିବା ପାଇଁ ଏଇ ସାଇଡ଼ରେ ଗଳିକି ଯିବାକୁ ପଡ଼ିବ। ତ ବହୁତ ସର୍ଟ ରାସ୍ତା। ଆମେ ତ ଏଇ ସାଇଡ଼ରେ ହିଁ ଯିବା। ଟିକେ ରହିଯାଅ ବାପାମାନେ। ଫାଇନାଲି ଏଇ ସାଇଡ଼ରେ ବି ଆସୁଛି। ତ ପ୍ୟାଣ୍ଟ ସାର୍ଟ ଟିକେ ମଇଳା ହେଇଗଲା, ତ don't worry. ତ ଚାଲନ୍ତୁ, ଆଉ ଗୋଟେ ସାଇଡ଼ରେ ବି ରାସ୍ତା ଅଛି। ଆକ୍ଚୁଆଲି ମୋର ହେତୁ ପଡ଼ୁନି, ତ ସେଇ ସାଇଡ଼ରେ ବି ଆସିପାରିବେ। ତ ଆକ୍ଚୁଆଲି ଏଇଟାକୁ ହିଁ କହୁଛନ୍ତି ଯେ ପଞ୍ଚୁପାଣ୍ଡବ ପାଞ୍ଚଟା ପଥରରେ ଶୋଇଥିଲେ। ତ ଏଇ ପଥର ଗୁଡ଼ାକୁ ହିଁ କହୁଛନ୍ତି। ତ ଆକ୍ଚୁଆଲି ମୁଁ ତ କହିପାରିବିନି ସିଓର କି କ'ଣ। ତ ରାହୁଳ ଆଜ୍ଞା ବି କହିଲେ, ତ ଦେଖିଥିଲେ ଆପଣମାନେ। ତ ଏଇଗୁଡ଼ାକୁ ହିଁ କୁହାଯାଉଛି ପଞ୍ଚୁପାଣ୍ଡବଙ୍କ ପାଞ୍ଚ ପଥର। ତ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗୁଛି ଗୋଟେ କମେଣ୍ଟ କରି କହିବେ। ଯଦି ବହୁତ ଭଲ ଲାଗୁଥିବ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏପଟେ ହିଁ ଯାଉଛନ୍ତି, ସେଥିପାଇଁ କହୁଛି ବସିଲେ ହବ କି ଲୋକମାନେ ଯିବେ ନା। ଏପଟେ ଗଳିକି ଯିବାକୁ ପଡ଼ିବ, ତ ମୁଣ୍ଡ ହାଣ୍ଡିଆ ଫାଟି ଯାଇପାରେ। ଏକା ନେଇ ପଳନ୍ତୁ। ଏପଟେ ରାସ୍ତା ଅଛି, ଚାଲନ୍ତୁ ଏପଟେ, ଏପଟେ ଚାଲନ୍ତୁ, ଚାଲନ୍ତୁ ରେ।
ଏପଟେ ରାସ୍ତା ନାହିଁ ହେ।
ଅଛି ଅଛି, ଯାଉଛନ୍ତି। ତମେ ଆପଣ ଆସ।
ରାସ୍ତା ନଥିବ ହେଲେ ଗୋଟେ ହଇରାଣ।
ଅଛି ଅଛି, ଆସନ୍ତୁ।
ହଁ, ମୁଁ ଯିବି ଆଗେ ତେତେ।
ଏଠିକି ଯାଇକି ବି ପାଞ୍ଚ ପାଣ୍ଡବଙ୍କୁ ଦେଖିକି ଯେଉଁ ପଥର ଥିଲା ଆସି ସାରିଲୁଣୁ। ତ ଫାଇନାଲି ଏବେ ତଳକୁ ଯିବା ଭାରି। ତ ଏଇ କିଛି ଥିଲା ଉପରର ଦୃଶ୍ୟ। ତ ଚାଲନ୍ତୁ ତଳକୁ ଯିବା। ଫାଇନାଲି ଉପରକୁ ଯାଇକି ବି ମୁଁ ଆସିସାରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ତ ଆପଣ ଏଠି ପାର୍କିଂ ବି ଅଛି। ଆପଣମାନେ ଯଦି ଗାଡ଼ି, ବାଇକ୍ ବା କ'ଣ ନେଇକି ଆସନ୍ତି, ତ ବହୁତ ବଡ଼ ଜାଗା ଅଛି, ତ ଏଠି ପାର୍କିଂ ବି କରିପାରିବେ। ତ ଏବେ ପଇସା ନେଉଛନ୍ତି, ତ ଖାଲି ଟାଇମ୍ରେ ଯଦି ଆପଣମାନେ ଆସିବେ, ପୁରା ଫ୍ରିଲି ପାର୍କିଂ କରିକି ଯାଇପାରିବେ ଆରାମରେ ଦର୍ଶନ କରିକି। ତ ଆଗରେ ବି ଖାଲି ବହୁତ ବଡ଼ ଜାଗା ଅଛି ପାର୍କିଂ ପାଇଁ, ବହୁତ ଖାଲି ଜାଗା ଅଛି, ତ ଆପଣମାନେ ବି ଆସିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ତ କେମିତି ଲାଗିଲା ଗୋଟେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଯିବା ଏଥର ବି ଆସା। ତ ଚାଲନ୍ତୁ ଭୋଗ ଟିକେ ନେଇକି ଆସିବା। ତ ଭୋଗ ଟିକେ ନ ନେଲେ ହେବନି। ତ ଭୋଗ ଟିକେ ନେଇକି ଫାଇନାଲି ଯିବା ଘରକୁ। ତ ଆଉ ଗୋଟେ ଏଠି ଗୋଟେ ଅଛି ଜାଗା, ମନ୍ଦିର ହେଉଛି ସେଠି ବି ନାଁଟା ଅଛି ଏତେ ଟିକେ ପରେ କହିବି ଆପଣଙ୍କୁ। ତ ଚାଲନ୍ତୁ, ସେଠି ବି ଯାଇକି ଆପଣମାନଙ୍କୁ ଦେଖେଇବି ତ କେମିତି ଲାଗୁଛି। ତ ଚାଲନ୍ତୁ, ଫାଇନାଲି ଭୋଗ ଆଣିବା ପାଇଁ ଯିବା। ଗେଟ୍ର, ମେନ୍ ଗେଟ୍ର ସାଇଡ଼୍ରେ ହିଁ, ଲେଫ୍ଟ ସାଇଡ଼୍ରେ ହିଁ ଆପଣଙ୍କୁ ଭୋଗ ମିଳିଯିବ। ଆପଣ ଯେବେ ବି ଆସନ୍ତୁ ତ ନେଇପାରିବେ, ଆପଣ ଭୋଗ ନେଇପାରିବେ। ତ କେତେ ଟଙ୍କା ଭାଇ? 5 ପ୍ୟାକେଟ୍ ଦେଇଦିଅ। ହଁ, ଫାଇନାଲି ଭୋଗ ନେଇକି ଏବେ ଯା ବାହାରି। ତ ଫାଇନାଲି ତ ଭାଇମାନଙ୍କୁ ପଚାରିବା। ତ ଭାଇ, ଏଇଠି ସବୁଦିନେ ଭୋଗ ମିଳୁଛି ନା ଖାଲି ସଂକ୍ରାନ୍ତି ସୋମବାର ହିଁ? ତ ଭାଇମାନେ, ଯଦି ଆପଣମାନେ ଆସୁଛନ୍ତି ତ ସୋମବାର ଆଉ ସଂକ୍ରାନ୍ତିରେ ହିଁ ନେଇପାରିବେ ଭୋଗ। ତ ଆଉ ବାକି ଟାଇମ୍ରେ ବନ୍ଦ ଥାଉଛି। ତ ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଦେବାକୁ ଚାହୁଁଥିଲି। ତ ଆପଣ ଯଦି ସୋମବାର ସଂକ୍ରାନ୍ତି ଆସୁଛନ୍ତି ତ ଆପଣଙ୍କୁ ଭୋଗ ମିଳିପାରିବ। ତ ଫାଇନାଲି ଚାଲନ୍ତୁ ଯିବା ହାରି। ତ ଏଇଟା ହେଉଛି ଗୁପ୍ତେଶ୍ୱର, ଦେଖିପାରିବେ ଆପଣ। ଗୁପ୍ତେଶ୍ୱର ଆସିଲେ ଆପଣମାନେ ତ ନେଇପାରିବେ।
It's not a game, it's a rage thing.